ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ୟମି ଟମି ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ମିଠା ଉପମା। ଲୁଣି ଉପମା ତ ଆପଣ ସମସ୍ତେ ଖାଇଥିବେ, କିନ୍ତୁ ମୋର ଏଇ ମିଠା ଉପମାକୁ ଟ୍ରାଏ କରି ଦେଖନ୍ତୁ, ଆପଣଙ୍କୁ ତ ପସନ୍ଦ ଆସିବ, କିନ୍ତୁ ବେଶୀ ଛୋଟ ପିଲାଙ୍କୁ ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ ଆମେ ସବୁ ଭେଜିଟେବୁଲକୁ କଟ୍ କରିକି ରଖିଦେବା। ଏଠି ମୁଁ ଭେଜିଟେବୁଲ୍ସ ହିସାବରେ ଗାଜର ନେଇଛି, ଆଳୁ ନେଇଛି, ବିନ୍ସ ନେଇଛି, ବିଟରୁଟ୍ ନେଇଛି। ଆଉ ଆପଣ ଯେତିକି ସବୁ ପରିବା ଯେଉଁ ସବୁ ନେବେ, ତା ଭିତରେ ଆପଣ କମ୍ ବେଶୀ କରିପାରିବେ। ଆଉ ତାକୁ ଛୋଟ ଛୋଟ କରି, ପୁରା ଛୋଟ ଛୋଟ କରି କାଟିବେ, ଯେମିତି ଛୋଟ ପିଲାଙ୍କୁ ଜଣା ପଡ଼ିବନି। ଖାସ୍ କରି ଛୋଟ ପିଲାମାନେ ଖାଇବାକୁ ପସନ୍ଦ କରନ୍ତିନି, ତ ସେଥିପାଇଁ ବହୁତ ଛୋଟ ଛୋଟ କରିକି କାଟିକି ନେବେ। ତାପରେ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇକି ସୁଜିକୁ ଫ୍ରାଏ କରିଦେବା। ସୁଜିକୁ ଭଲ ଭାବରେ ଭାଜିବେ, ନହେଲେ ସୁଜିଟା କଞ୍ଚା ଲାଗେ। ତ ସୁଜି ଭଲ ଭାବରେ ରିଫାଇନ୍ ତେଲ ପକାଇକି ଆପଣ ଭାଜିବେ। ଫାଷ୍ଟ ଖାଲି ଲୋ ଫ୍ଲେମ୍ରେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଭାଜିବେ। ଟିକେ ଭାଜି ହେଇ ଆସିଲା ପରେ ରିଫାଇନ୍ ତେଲ ପକାଇକି, ଆପଣ ଚାହିଁଲେ ଘିଅ ବି ପକାଇ ପାରିବେ। ଯଦି ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି, ତାହେଲେ ଘିଅ ଆଡ଼୍ କରିବେ। ନ ମୁଁ ଏଠି ରିଫାଇନ୍ ତେଲ ପକାଇଛି। ରିଫାଇନ୍ ତେଲ ପକାଇକି ଭଲରେ ଫ୍ରାଏ କରିବେ, ଯେମିତି ଗୋଲ୍ଡେନ୍ କଲର୍ ଟିକେ ଟିକେ ଆସିବ, ସେମିତି ବନ୍ଦ କରିଦେବେ। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଦେଖନ୍ତୁ, ମୋର ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ସୁଜି ପୁରା ଭାଜି ହେଇଯାଇଛି। ତ ଆମେ ସାଙ୍ଗେ ସାଙ୍ଗେ ତାକୁ କାଢ଼ିଦେବା। କାଢ଼ି ଦେଇକି ସେଥିରେ ରିଫାଇନ୍ ତେଲ ଦେବା। ରିଫାଇନ୍ ତେଲ ଭଲରେ ଗରମ ହେଲା ପରେ ଆମେ ସେଥିରେ ସୋରିଷ ଅଳ୍ପ ଆଉ ଜିରା ଅଳ୍ପ ପକାଇବା। ସୋରିଷ ଆଉ ଜିରା ମିଶାଇକି ପକାଇବେ, ଫୁଟଣ ନେବେନି। ସୋରିଷ ଜିରା ପକାଇଲେ ଭଲ ଲାଗେ ଆଉ ପିତା ବି ଲାଗିବନି। ଫୁଟଣ ପକାଇ, ପଞ୍ଚୁ ଫୁଟଣ ପକାଇବେ ଯଦି ପିତା ହେଇଯିବ, ତ ସୋରିଷ ଜିରା ନେବେ। ସୋରିଷ ଜିରା ଭଲରେ ଫୁଟି ସାରିଲା ପରେ ସେଥିରେ କଞ୍ଚା ଲଙ୍କା, ଯଦି ଛୁଆଙ୍କ ପାଇଁ ବନାଉଛନ୍ତି ତାହେଲେ କଞ୍ଚା ଲଙ୍କା ଜମାରୁ ବି ପକାଇବେନି। ଆଉ ବଡ଼ ଆମେ ଖାଇଲା ବେଳେ କଞ୍ଚା ଲଙ୍କା ଆମେ ଆଡ଼୍ କରିପାରିବା। ତ କଞ୍ଚା ଲଙ୍କା ପକାଇବେ। କଞ୍ଚା ଲଙ୍କା ପରେ ସାଙ୍ଗେ ସାଙ୍ଗେ ଭୃସଙ୍ଗ ପତ୍ର ପକାଇବେ। ଭୃସଙ୍ଗ ପତ୍ର ସାଙ୍ଗେ ସାଙ୍ଗେ ପିଆଜ ପକାଇଦେବେ। ପିଆଜ ଭଲରେ ଭାଜି ହେଲା ପରେ ଆମେ ସେତେବେଳେ ତାପରେ ପରିବା ଗୁଡ଼ା ଦେଇଦେବା। ଯେଉଁ ପରିବା ଗୁଡ଼ା ସବୁ ଆପଣ ଭେଜିଟେବଲ୍ସ କାଟିକି ରଖିଥିବେ, ସେଥିରେ ଚାହିଁଲେ ଆପଣ ଫୁଲକୋବି ବି ଆଡ଼୍ କରିପାରିବେ। ଆଉ ପିଆଜ ଜଷ୍ଟ ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ, ପୁରା ପିଆଜକୁ ଭାଜିବେନି, ଜଷ୍ଟ ଟିକେ ନରମ ହେଇ ଆସିଲେ ସେଥିରେ ସବୁ ଭେଜିଟେବଲ୍ ଯେତିକ ଆପଣ କାଟିକି ରଖିଥିବେ, ସେଗୁଡ଼ା ସବୁ ପକାଇଦେବେ। ତାପରେ ଆମେ ସେଥିରେ ଲୁଣ ପକାଇବା ସ୍ୱାଦ ଅନୁସାରେ ଆଉ ହଳଦୀ ପକାଇବା। ଏଇଠି ଗୋଟେ କଥା ମନେ ରଖିବେ, ଲୁଣ ଆପଣ ପରିବାକୁ ଦେଖିକି ଦେବେ ଆଉ ବାକି ଲୁଣ ସୁଜିରେ ଆଡ଼୍ କରିବା। ଆମେ ଯେଉଁ ଭାଜିକି ସୁଜି ରଖିଥିଲେ, ସେଇ ସୁଜିରେ ସୁଜି ଅନୁସାରେ ଲୁଣ ପକାଇଲେ, ଏମିତି ଯଦି ଆପଣ ଲୁଣ ଦେଉଛନ୍ତି ଅଲଗା ଅଲଗା ସେପାରେଟ୍ କରିକି, ତାହେଲେ ଉପମାରେ ଲୁଣଟା ସବୁବେଳେ ଠିକ୍ ରହିବ। ଆଉ ଯଦି ଆପଣ ଏକାଥରେ ଲୁଣ ପକାଇ ଦେଉଛନ୍ତି, ସୁଜିଟା ତ ଅଲଣା ଲାଗିବ, କିନ୍ତୁ ଭେଜିଟେବଲ୍ସ ଲୁଣ ଲାଗିବ, କେଉଁଠି ଲୁଣ ହେଇନଥିବ, ଏଇ ଟାଇପ୍ର ଲାଗିବ। ତ ଆପଣ ସବୁବେଳେ ପରିବା ଯେତିକି ପକାଇଥିବେ ସେଥିରେ ଲୁଣ ପକାଇବେ, ଆଉ ସେପଟେ ସୁଜି ଯେଉଁ ଭାଜିକି ରଖିଥିବେ ସେଥିରେ କିଛି ଲୁଣ ଆଡ଼୍ କରିବେ ସୁଜି ଅନୁସାରେ। ତ ତାପରେ ଆମେ ସେଥିରେ ଫାଳେ ଟମାଟୋ ନେବା। ମୁଁ ଏଠି ଫାଳେ ନେଇଛି, ଆପଣ ଯଦି ଅଧିକ ଉପମା ବନାଉଛନ୍ତି ତାହେଲେ ଗୋଟେ ଟମାଟୋ ନେଇପାରିବେ। ଫାଳେ ଟମାଟୋ ଆଉ 1 ଇଞ୍ଚର ଅଦାକୁ ଗ୍ରେଟ୍ କରିକି ନେଇଛି। ଆଉ ଏଇ ଯେଉଁ ଅଦା ଆଉ ଟମାଟୋ ଆପଣ ସ୍କିପ୍ କରିବେନି, ୟାକୁ ପକାଇଲେ ଉପମାର ବହୁତ ଟେଷ୍ଟ ବଢ଼ିଯାଏ। ଆଉ ଯଦି ଛୋଟ ଛୁଆ ଥାଆନ୍ତି, ଅଦା ପସନ୍ଦ କରନ୍ତିନି, କିନ୍ତୁ ଆପଣ ଯଦି ଏଇ ଷ୍ଟେଜ୍ରେ ଅଦାଟା ପକାଇ ଦେଉଛନ୍ତି, ତାହେଲେ ଅଦାର ସ୍ମେଲ୍ ବି ଏତେ ରହିବନି ଆଉ ଛୁଆ ଜାଣି ବି ପାରିବେନି।
ତ ଅଦା ଆଉ ଟମାଟୋକୁ ଭଲ ଭାବରେ ଗୋଳେଇ ସାରିଲା ପରେ ତା ଦେହରେ ତାକୁ ଆମେ ଘୋଡ଼େଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଠି ମୋର ଅଧା ଅଧୁରା ପରିବା ସିଝି ଯାଇଛି ଆଉ ପୁରା ସିଝିନି। ଆପଣ ଏଇ ଷ୍ଟେଜ୍ରେ ପାଣି ଦେବେ। ମୁଁ ଏଠି ଗୋଟେ ଗ୍ଲାସ୍ ଆଉ ଅଳ୍ପ ଅଧା ଗ୍ଲାସ୍ ପାଣି ନେଉଛି। ଆପଣ ଯଦି ଅଧିକ ବନେଇଥିବେ ସୁଜି, ସେଇ ଅନୁସାରେ କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ। ଆଉ ସୁଜି ଉପମା ବନେଇଲା ବେଳେ ପାଣି ଟିକେ କମ୍ ଦିଅନ୍ତୁ, ନହେଲେ ନାହିଁ ସେଇଟା ସୁଜି ପୁରା ଘାଣ୍ଟି ହେଇଯିବ ଆଉ ଯାଉ ଭଳିଆ ଲାଗିବ, ଭଲ ଲାଗିବନି, ଖିଲା ଖିଲା ବନିବନି। ତ ଏଇଠି ମୁଁ ଦେଢ଼ ଗ୍ଲାସ୍ ପାଣି ଦେଲା ପରେ ତାକୁ ଭଲସେ ଗୋଳେଇ ଦେଲି ଆଉ ଫୁଟିବା ପାଇଁ ଛାଡ଼ିଦେବା ଘୋଡ଼େଇକି। ଏବେ ଦେଖନ୍ତୁ, ଆମର ପୁରା ପରିବା ସିଝିଗଲାଣି। ପୁରା ସିଝିନି, ଅଳ୍ପ ଅଳ୍ପ ସିଝିଛି। ମାନେ ବେଶୀ ସିଝିଗଲେ ପାଟିକି ଭଲ ଲାଗେନି ଆଉ କ୍ରଞ୍ଚି ଲାଗିଲେ ହିଁ ଉପମାଟା ଖାଇବାକୁ ଭଲ ଲାଗିଥାଏ। ତ ଏଇଟା ଏଇ ଟାଇମ୍ରେ ଆମେ ସୁଜି ଯେଉଁ ଭାଜିକି ରଖିଥିଲେ ସେଇଟାକୁ ଆଡ଼୍ କରିବା। ଆଉ ଗୋଟେ ହାତରେ ଆପଣ ସବୁବେଳେ ସୁଜି ପକାଇବେ, ଆର ହାତରେ ଆପଣ ଘାଣ୍ଟୁଥିବେ। ଏମିତି କଲେ ସୁଜି ଆଉ ଗେଟା ହେବନି, ଭଲ ଲାଗିବ। ତ ଏଇ ଟାଇମ୍ରେ ଆପଣ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖିଥିବେ, ନହେଲେ ସାଙ୍ଗେ ସାଙ୍ଗେ ସୁଜିଟା ବହଳିଆ ହେଇଯାଏ, ତ ଗେଟା ହେଇଯିବ। ଆକୁ ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଘୋଡ଼େଇକି କିଛି ସମୟ ଟିକେ ସିଝିବା ପାଇଁ ଛାଡ଼ିଦେବା, ନହେଲେ ସୁଜି କଞ୍ଚା ଲାଗିବ। ସୁଜିକି ଏମିତି ଘୋଡ଼େଇକି ରଖିଦେବା। ତାପରେ ଲାଷ୍ଟକୁ ଆମେ ସେଥିରେ କିଛି ଭଜା ବାଦାମ, ନହେଲେ ଆପଣଙ୍କ ପାଖରେ ଯଦି କଞ୍ଚା ବାଦାମ ଥିବ, ତାକୁ ତେଲରେ ଟିକେ ଫାଷ୍ଟ ଫ୍ରାଏ କରିକି ରଖିଦେଇଥିବେ। ତ ମୁଁ ଏଠି ଭଜା ବାଦାମ ଅଲରେଡ଼ି ମୋର ଅଛି, ତ ମୁଁ ସେଇଟାକୁ ଆଡ଼୍ କରୁଛି। ଆଉ କିଛି ଚିନି, ଯଦି ଆପଣ ଛୋଟ ପିଲାଙ୍କ ପାଇଁ ବନାଉଥିବେ ତାହେଲେ ସେଥିରେ ଗୁଡ଼ ବି ଆଡ଼୍ କରିପାରିବେ, ଗୁଡ଼ ବି ଟେଷ୍ଟ ଭଲ ଲାଗେ। ନହେଲେ ଚିନି ଆପଣ ଦେଖିକି ନିଜ ଟେଷ୍ଟ ହିସାବରେ ନେବେ। ଚିନି ଆଡ଼୍ କରିଦେଲେ ଦେଖିବେ ଛୋଟ ପିଲାମାନେ ଯେଉଁମାନେ ନ ଖାଉଥିବେ ଏଇ ଭେଜିଟେବଲ୍ସ ଉପମା, ସେମାନେ ମାଗି ମାଗି ଖାଇବେ। ସେ ତା ଏବେ ଆମର ରେଡ଼ି ହେଇଗଲା ଗରମା ଗରମ ମିଠା ଉପମା, ଭେଜିଟେବଲ୍ସ ଉପମା। ଆପଣ ଏଇ ରେସିପି ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗିଲା। ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।